ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ବୀଜଗାଣିତିକ ପରିପ୍ରକାଶ ଅଭେଦ ବିଷୟର ଅନୁଶୀଳନୀ 3ର ପ୍ରଶ୍ନ ଉତ୍ତର କରିବା। 1 ନମ୍ବରରେ କହିଛି ଶୂନ୍ୟସ୍ଥାନ ପୂରଣ କର। ସେଟା ଦେଇଛି କ'ଣ? ଭାଜକ 2x + 1, ଭାଗଶେଷ 0, ଭାଗଫଳ ଦେଇଛି 3x। ତାହେଲେ ଭାଜ୍ୟ ପଚାରିଛି। ତାହେଲେ ଆମେ ଜାଣିଛେ କ'ଣ ସୂତ୍ର? ଜାଣିଛେ କ'ଣ? ଭାଜ୍ୟ ପାଇଁ ସୂତ୍ର ହେଲା ଭାଜକ ଗୁଣନ ଭାଗଶେଷ, ସରି, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଆମକୁ ଭାଜକ କେତେ ଦେଇଛି? 2x + 1 ଦେଇଛି ଭାଜକ, ଗୁଣନ ଭାଗଫଳ ଆମକୁ ଦେଇଛି କେତେ? 3x ଦେଇଛି। ତାହେଲେ ଦୁଇଟା ଗୁଣନ କରିକି ଭାଗଶେଷ ମିଶାଇ ଦେଲେ ଆମେ କେତେ ଭାଜ୍ୟ ପାଇଯିବା। ଭାଗଶେଷ ଦେଇ 0। ତାମାନେ 2x + 1ରେ ଆମେ ଗୁଣିବା କାହାକୁ ନା 3x କୁ ଗୁଣନ କରିବା। ତାହେଲେ କେତେ ହେବ? 3x କୁ 2xରେ ଗୁଣିଲେ ହେବ 6x square plus କେତେ? 3x। ଏଇଟା 0 ଅଛି, ତାହେଲେ ଭାଜ୍ୟ ହେବ କେତେ ନା 6x square plus 3x। 1 number second ଆଇରେ କହିଛି ଭାଜ୍ୟ ଦେଇଛି 3x square, ଭାଗଶେଷ ଦେଇଛି 0, ଭାଗଫଳ ଦେଇଛି 3x, ଭାଜକ ପଚାରିଛି। ଆମେ ଜାଣିଛେ କ'ଣ ଭାଜ୍ୟ ହେଲା? ଭାଜ୍ୟ ପାଇଁ ସୂତ୍ର ହେଲା କ'ଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଆଗ ଯାହା ସବୁ ଡାଟା ଦେଇ ସେଟା ଲେଖିଦେବା। ଭାଜ୍ୟ ଦେଇଛି କେତେ ନା 3x square, ଭାଜକ ପଚାରିଛି, ଗୁଣନ ଭାଗଫଳ ଦେଇଛି କେତେ? 3x, ଭାଗଶେଷ ଦେଇଛି 0। ତ ତାହେଲେ 3x square ସମାନ କେତେ ହେବ ନା ଭାଜକ ଗୁଣନ 3x, ଏଇଟା 0 ମିଶିବା ସେଇଆ ହେବ ଆନ୍ସର୍। ତାହେଲେ ଭାଜକ କେତେ ହେବ? ଯଦି ଭାଜକ ମୁଁ ଲେଖିଲି ଏଇଠି, ତାହେଲେ 3x ସେପଟକୁ ଗଲେ ହରଣ ହେଇଯିବ। ତାହେଲେ 3x square divided by 3x। ତାହେଲେ ଏଠି 3କୁ 3 କଟିଗଲା, ଏକ୍ସରେ ଏକ୍ସ ସ୍କୋୟାର କଟିଲେ ରହିଲା କେତେ? ଏକ୍ସ। ତାହେଲେ ଭାଜକ ହେବ ଏକ୍ସ। 1 ନମ୍ବର ଥାର୍ଡ଼ ଏରେ କହିଛି ଭାଜ୍ୟ ଦେଇଛି 6x cube plus 4x plus 1, ଭାଗଶେଷ ଦେଇଛି 1, ଭାଜକ ଦେଇଛି 2x, ଭାଗଫଳ ପଚାରିଛି। ତାହେଲେ ଆମେ ଜାଣିଛେ କ'ଣ ଭାଜ୍ୟ ହେଲା କ'ଣ? ଭାଜକ ଗୁଣନ ଭାଗଶେଷ ମିଶାଣ ଭାଗଫଳ। ତାହେଲେ ଯାହା ଯେମିତି ଦେଇଛି ଅନୁସାରେ ଡାଟା ଲେଖିଦେବା। ତାହେଲେ ଆଗ ଭାଜ୍ୟ ଲେଖିବା କେତେ? 6x cube plus 4x plus 1 equals to କେତେ ହେବ? ଭାଜକ ଦେଇଛି କେତେ? 2x, ଭାଗଫଳ ଦେଇନି କିଛି, ତାହେଲେ ଲେଖିବା ଏଥିପାଇଁ ଭାଗଫଳ ମିଶାଣ ଭାଗଶେଷ। ଭାଗଶେଷ ଆମକୁ ଦେଇଛି କେତେ? 1 ଦେଇଛି, ତାହେଲେ ଲେଖିଦେବା 1। ତାପରେ ଷ୍ଟେପ୍ରେ କ'ଣ କରିବା? 6x cube plus 4x plus 1, ଏଇ 1ଟା ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ କ'ଣ ମାଇନସ୍ 1 ହେଇଯିବ, is equals to 2x into ଭାଗଫଳ। ତାହେଲେ ପ୍ଲସ୍ 1 ମାଇନସ୍ 1 0 ହେଇଗଲା, ରହିଲା କେତେ ନା 6x cube plus 4x ସମାନ କେତେ ହେବ ନା 2x into ଭାଗଫଳ। ତାହେଲେ ଭାଗଫଳ କେତେ ହେବ? ଏଠି ଭାଗଫଳ ଲେଖିବା, 2xଟା ତା ସହିତ ଗୁଣ ନେଇକି ସେପଟେ ଗଲେ ହରଣ ହେଇଯିବ। ତାହେଲେ 6x cube plus 4x divided by 2x। ତାହେଲେ କ'ଣ କରିବା? 6x cube divided by 2x plus 4x divided by 2x। ତାହେଲେ ଏଠି ଏକ୍ସ କଟିଲା, ଏକ୍ସ କ୍ୟୁବ୍ କଟିଲା, ରହିଲା କେତେ? ଏକ୍ସ ସ୍କୋୟାର, 2 କେ 2, 2 3 6, ରହିଲା 3x square plus ଏଠି ଏକ୍ସକୁ ଏକ୍ସ କଟିଗଲା, 2 ଦୁଗୁଣେ 4। ତାହେଲେ ଭାଗଫଳ ହେବ 3x square plus 2। 1 number ଆଇଭିରେ ଭାଜକ ଦେଇଛି 2x square, ଭାଜ୍ୟ ଦେଇଛି 8x4 plus 6x square plus 1, ଭାଗଫଳ ଦେଇଛି 4x square plus 3, ଭାଗଶେଷ ପଚାରିଛି। ତାହେଲେ ଆମେ ଜାଣିଛେ କ'ଣ ଭାଜ୍ୟ ଇକ୍ୱାଲ୍ସ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଲେଖିବା ଭାଜ୍ୟ ଆଗ ଲେଖିବା, କେତେ ଦେଇଛି ନା 8x4 plus 6x square plus 1 is equals to ଭାଜକ ଦେଇଛି 2x square ଗୁଣନ ଭାଗଫଳ ଦେଇଛି 4x square plus 3 ମିଶାଣ ଭାଗଶେଷ, ମିଶାଣ ଭାଗଶେଷ। ତାହେଲେ 8x4 plus 6x square plus 1 is equals to 2 ଚଉ 8, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଲେ ହେବ 8x4, plus ଅଛି ପ୍ଲସ୍, 2 3 6 ଏକ୍ସ ସ୍କୋୟାର, ମିଶାଣ ଭାଗଶେଷ। ତାହେଲେ ଭାଗଶେଷ କେତେ ହେବ ନା 8x4 plus 6x plus 1। ଏଇଟା ଆସେ ତ ଟୋଟାଲଟା କ'ଣ ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ ଏଇଟା ହେଇଯିବ କେତେ? ମାଇନସ୍ 8x4। ଏଇଟା ପ୍ଲସ୍ 6x square ଅଛି, ମାଇନସ୍ କଲେ ହେଇଯିବ ମାଇନସ୍ 6x square. ତାହେଲେ plus 8x4 minus 8x4 ହେଇଗଲା 0, 6x square 6x square ଇଏ ହେଇଗଲା 0, ରହିଲା କେତେ ନା 1। 1 ନମ୍ବର ଭିରେ କହିଛି ଭାଜକ ଦେଇଛି 4x, ଭାଗଫଳ ଦେଇଛି 3x plus 2, ଭାଗଶେଷ ଦେଇଛି, ଭାଜ୍ୟ ପଚାରିଛି। ଆମେ ଜାଣିଛେ କ'ଣ ଭାଜ୍ୟ ହେଲା ଭାଗଫଳ ଇଣ୍ଟୁ ଯେଉଁ ଭାଜକ ଇଣ୍ଟୁ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଲେଖିବା ଭାଜ୍ୟ ଆମକୁ ଯେହେତୁ ଦେଇନି, ଲେଖିବା ଭାଜ୍ୟ ସମାନ କେତେ ନା ଭାଜକ କେତେ ଦେଇଛି 4x, ଭାଗଫଳ ଦେଇଛି 3x plus 2, ମିଶାଣ ଭାଗଶେଷ ହେଲା 2। ତାହେଲେ ଗୁଣନ କରିବା, 4 3 ହେବ 12, ଏକ୍ସରେ ଏକ୍ସ ଗୁଣିଲେ ହେବ ଏକ୍ସ ସ୍କୋୟାର ପ୍ଲସ୍ 4 ଦୁଗୁଣେ 8 ଏକ୍ସ ପ୍ଲସ୍ 2। ନମ୍ବର 2ରେ କହିଛି ଭାଗଫଳ ନିର୍ଣ୍ଣୟ କର। ତା ପ୍ରଥମ ପ୍ରଶ୍ନରେ କହିଛି କେତେ ନା x square minus 11x plus 28 divided by କେତେ କହିଛି ନା ଏକ୍ସ ମାଇନସ୍ 4। ତାହେଲେ ଏଠି ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ ସ୍କୋୟାର? ତାହେଲେ ଏକ୍ସ ଗୁଣିଲେ ହେଇଯିବ ଏକ୍ସ ସ୍କୋୟାର। ଯଦି ମୁଁ ଏକ୍ସ ଗୁଣିବି ତାହେଲେ ଏକ୍ସକୁ ଏକ୍ସ ଗୁଣିଲେ ହେବ ଏକ୍ସ ସ୍କୋୟାର, ମାଇନସ୍ ଅଛି ମାଇନସ୍, ଏକ୍ସକୁ 4ରେ ଗୁଣିଲେ 4x। ତାପରେ କ'ଣ ହେବ? ଚିହ୍ନ ଚେଞ୍ଜ ହେବ, ଏଇଟା ପ୍ଲସ୍ ମାଇନସ୍ 0 ହେଇଯିବ, ଏଇଟା ପ୍ଲସ୍ ହେବ। ତାହେଲେ ମାଇନସ୍ 11ରୁ 4 କ'ଣ ହେବ? ପ୍ଲସ୍ ହେଲେ ହେବ କେତେ? ମାଇନସ୍ 7x plus 28। ତାପରେ ଷ୍ଟେପ୍ରେ କ'ଣ କରିବା ନା ଏକ୍ସରେ କେତେ ଗୁଣିଲେ ହେବ 7x? ତାହେଲେ ଏକ୍ସ ଯଦି ମାଇନସ୍ 7 ଗୁଣିବି ତାହେଲେ ହେଇଯିବ ମାଇନସ୍ 7x। ସେମିତି ମାଇନସ୍ 7କୁ ଯଦି ମାଇନସ୍ 4 ଗୁଣିବି ହେଇଯିବ କେତେ? ପ୍ଲସ୍ 28। ତାହେଲେ ଏଇଟା ହେଇଯିବ ପ୍ଲସ୍, ତାହେଲେ ପ୍ଲସ୍ ମାଇନସ୍ ଇଏ ହେଇଗଲା 0, ଇଏ ହେଇଯିବ ମାଇନସ୍, ପ୍ଲସ୍ 28 ମାଇନସ୍ 28 ଗଲା ହେବ 0। ତାହେଲେ ଆନ୍ସର୍ ହେବ ଏକ୍ସ ମାଇନସ୍ 7। 2 ନମ୍ବର ସେକେଣ୍ଡ ଏରେ କହିଲା x square minus 11x plus 28କୁ divide କରିବା କେତେରେ ନା ଏକ୍ସ ମାଇନସ୍ 7ରେ। ତାହେଲେ ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ ସ୍କୋୟାର? ଯଦି ମୁଁ ଏକ୍ସ ଗୁଣିବି ତାହେଲେ ଏକ୍ସ ସ୍କୋୟାର ହେଇଯିବ। ତାହେଲେ ପୁଣି ଏକ୍ସକୁ 7ରେ ଗୁଣିବା କେତେ ହେବ? ମାଇନସ୍ 7x। ତାହେଲେ ଏଇଟା ସାଇନ୍ ମାଇନସ୍ ହେଇଯିବ, ଏଇଟା 0 ହେଇଯିବ, ଏଇଟା ପ୍ଲସ୍ ହେଇଗଲେ 11ରୁ 7 ଗଲା ହେବ ମାଇନସ୍ 4x plus 28। ସେମିତି ଏକ୍ସରେ ମାଇନସ୍ 4 ଗୁଣିଲେ ହେଇଯିବ ମାଇନସ୍ 4x, ତାହେଲେ ଲେଖିବେ ମାଇନସ୍ 4x। ତାହେଲେ ସେମିତି ମାଇନସ୍ 4କୁ ମାଇନସ୍ 7ରେ ଗୁଣିଲେ ହେବ ପ୍ଲସ୍ 28। ତାହେଲେ ଆନ୍ସର୍ ହେବ, ଏଠି ଭାଗଶେଷ ରହିବ 0, ତାହେଲେ ଆନ୍ସର୍ ହେବ ଏକ୍ସ ମାଇନସ୍ 4। 2 ନମ୍ବର ଥାର୍ଡ଼ ଏରେ କହିଛି x square plus 8x plus 15 divided by x plus 3। ତାହେଲେ ଏକ୍ସ ପ୍ଲସ୍ 3କୁ କ'ଣ କରିବା? ଏଇଟ୍ ଏକ୍ସ ପ୍ଲସ୍ ଯେଉଁ x square plus 8x plus 15 ହରଣ କରିବା। ତାହେଲେ ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ ସ୍କୋୟାର? ତାହେଲେ ମୁଁ ଏକ୍ସ ଯଦି ଗୁଣିବି ତାହେଲେ ଏଇଟା ହେଇଯିବ ଏକ୍ସ ସ୍କୋୟାର। ପୁଣି ଏକ୍ସକୁ 3ରେ ଗୁଣିଲେ କେତେ ହେବ? Plus 3x। ତାହେଲେ ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ 0। 8ରୁ 3 ଗଲେ ହେବ 5x plus 15। ପୁଣି କ'ଣ କରିବା ନା ଏକ୍ସରେ ଯଦି ମୁଁ 5 ଗୁଣିବି ତାହେଲେ ହେଇଯିବ କେତେ ନା 5x। ପୁଣି 5କୁ 3ରେ ଗୁଣିଲେ କେତେ ହେବ? ପ୍ଲସ୍ 15। ତାହେଲେ ଇଏ ହେଇଯିବ ମାଇନସ୍ ମାଇନସ୍, ତାହେଲେ 15ରୁ 15 ଗଲେ ହେବ 0। ଆନ୍ସର୍ ହେବ ଏକ୍ସ ପ୍ଲସ୍ 5। 2 ନମ୍ବର ଆଇଭିରେ କହିଲା ଏକ୍ସ ସ୍କୋୟାର ମାଇନସ୍ 1କୁ ହରଣ କରିବା କାହା ସହିତ ନା ଏକ୍ସ ପ୍ଲସ୍ 1 ସହିତ। ତାହେଲେ ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ନାହିଁ, ସେଥିପାଇଁ ଗୋଟେ ସ୍ପେସ୍ ଦେଇଦେଲି, ମାଇନସ୍ 1 ଲେଖିଲି। ତାହେଲେ ଏକ୍ସକୁ ଏକ୍ସରେ ଗୁଣିଲେ ହେବ କେତେ ନା ଏକ୍ସ ସ୍କୋୟାର। ସେମିତି ଏକ୍ସକୁ 1ରେ ଗୁଣିଲେ କେତେ ହେବ? Plus X. ତାହେଲେ ଏଇଟା ମାଇନସ୍ ହେଇଯିବ 0, ଏଇଟା ମାଇନସ୍ ହେଇକି ହେବ ମାଇନସ୍ ଏକ୍ସ ମାଇନସ୍ 1। ତାହେଲେ ପୁନଶ୍ଚ ପୁଣି ଏକ୍ସରେ କେତେ ଗୁଣିଲେ ହେବ ମାଇନସ୍ ଏକ୍ସ ନା ମାଇନସ୍ 1 ଗୁଣି ଦେବି ଯଦି ତାହେଲେ ମାଇନସ୍ ଏକ୍ସ ହେଇଯିବ। ତାହେଲେ ଏଇଟା ହେଇଗଲା ମାଇନସ୍ ଏକ୍ସ। ପୁଣି ମାଇନସ୍ ଏକ୍ସରେ ପ୍ଲସ୍ ଏକ୍ସ ଗୁଣିଲେ ହେବ ମାଇନସ୍ ଏକ୍ସ, ମାଇନସ୍ 1 ହେବ, ମାଇନସ୍ 1ରେ ପ୍ଲସ୍ 1 ଗୁଣିଲେ ତାହେଲେ ଏଇଟା ହେଇଯିବ ପ୍ଲସ୍ ହେଇକି ଏଠି 0 ହେଇଯିବ, ଏଇଟା ପ୍ଲସ୍ ହେଇକି ହେଇଯିବ 0। ତାହେଲେ ଆନ୍ସର୍ ହେବ କେତେ ନା ଏକ୍ସ ମାଇନସ୍ 1। 2 ନମ୍ବର ଭିରେ କହିଲା x cube plus 1 divided by x plus 1ରେ। ତାହେଲେ ଏକ୍ସ କ୍ୟୁବ୍ ପରେ ଏକ୍ସ ସ୍କୋୟାର ପାଇଁ ଗୋଟେ ଜାଗା ଛାଡ଼ିଲି, ଏକ୍ସ ପାଇଁ ଗୋଟେ ଜାଗା ଛାଡ଼ିଲି। ତାହେଲେ ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ହେବ କେତେ ନା ଏକ୍ସ କ୍ୟୁବ୍। ସେମିତି ଏକ୍ସ ସ୍କୋୟାରକୁ 1ରେ ଗୁଣିଲେ ହେବ କେତେ ନା ଏକ୍ସ ସ୍କୋୟାର। କେତେ ହେଲା? ଏଇଟା ମାଇନସ୍ ହେଇଗଲା, 0 ହେଇଗଲା, ଏଇଟା ହେଇଯିବ ମାଇନସ୍ ଏକ୍ସ ସ୍କୋୟାର।
ଗୋଟେ ସ୍ପେସ୍ ଛାଡ଼ିବା ଏକ୍ସ ପାଇଁ, ପ୍ଲସ୍ ୱାନ୍ ଲେଖିବା। ସେମିତି ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ ସ୍କୋୟାର? ଯଦି ମାଇନସ୍ ଏକ୍ସ ଗୁଣିବି, ତାହେଲେ ଏକ୍ସ ସ୍କୋୟାର ହେଇଯିବ। ତାହେଲେ ଲେଖିବା ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ଏକ୍ସକୁ ୱାନ୍ରେ ଗୁଣିଲେ ହେବ ମାଇନସ୍ ଏକ୍ସ। ତାହେଲେ ଏଇଟା କେତେ ହେଇଯିବ? ଇଏ ହେଇଯିବ ପ୍ଲସ୍ ହେଇକି ଜିରୋ, ଏଇଟା ହେଇଯିବ ପ୍ଲସ୍। ତାହେଲେ ଏକ୍ସ ପ୍ଲସ୍ ୱାନ୍ ରହିଲା ଭାଗଶେଷରେ। ତାହେଲେ ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ? ତାହେଲେ ଏକ୍ସରେ ୱାନ୍ ଯଦି ମୁଁ ଗୁଣିବି, ତାହେଲେ ଏକ୍ସ ହେଇଯିବ। ସେମିତି ପୁଣି ୱାନ୍ରେ ୱାନ୍କୁ ଗୁଣିବି, ତାହେଲେ କେତେ ହେବ? ୱାନ୍ ହେବ। ଭାଗଶେଷ ରହିଲା ଶୂନ। ତାହେଲେ ଆନ୍ସର୍ ହେବ କେତେ ନା x square minus x plus one। 2 number ଭିଆଇରେ କ'ଣ ଦେଇଛି ନା ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ ହରଣ ଏକ୍ସ ମାଇନସ୍ ୱାନ୍। ତାହେଲେ ଲେଖିବା ଏକ୍ସ ମାଇନସ୍ ୱାନ୍ ଭାଜକ ଜାଗାରେ ରହିଲା, ଲେଖିବା ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାର ପାଇଁ ଗୋଟେ ଜାଗା ଛାଡ଼ିବା, ଏକ୍ସ ପାଇଁ ଗୋଟେ ଜାଗା ଛାଡ଼ିବା, ମାଇନସ୍ ୱାନ୍। ତାହେଲେ ହରଣ କରିବା, ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ ସ୍କୋୟାର ନା ଏକ୍ସ ସ୍କୋୟାର ଗୁଣିଲେ ହେଇଯିବ ଏକ୍ସ କ୍ୟୁବ୍, ପୁଣି ଏକ୍ସ କ୍ୟୁବ୍କୁ ମାଇନସ୍ ୱାନ୍ ଗୁଣିଲେ ହେବ ଏକ୍ସ ସ୍କୋୟାର। ତାହେଲେ ଏଇଟା ହେଇଯିବ କେତେ? ଜିରୋ। ଏଇଟା ହେଇଯିବ ପ୍ଲସ୍ ଏକ୍ସ ସ୍କୋୟାର, ଏକ୍ସ ପାଇଁ ଗୋଟେ ଜାଗା ଛାଡ଼ିବା, ମାଇନସ୍ ୱାନ୍। ତାହେଲେ ପୁଣି କ'ଣ କରିବା? ଏକ୍ସରେ ମୁଁ ଯଦି ଏକ୍ସ ଗୁଣିବି, ତାହେଲେ କେତେ ହେଇଯିବ? X square. ସେମିତି ଏକ୍ସରେ ମାଇନସ୍ ୱାନ୍ କଲେ ହେବ ମାଇନସ୍ ୱାନ୍ ମାଇନସ୍ ଏକ୍ସ। ତାହେଲେ ମାଇନସ୍ କରିଦେଲେ କେତେ ହେବ? ଇଏ ହେଇଯିବ ମାଇନସ୍ ଏକ ଜିରୋ, ଇଏ ପ୍ଲସ୍ ହେଇଯିବ, ତାହେଲେ ଏକ୍ସ ମାଇନସ୍ ୱାନ୍। ପୁଣି ଏକ୍ସରେ ମୁଁ ଯଦି ୱାନ୍ ଗୁଣିବି, ତାହେଲେ ହେଇଯିବ କେତେ? ଏକ୍ସ। ଏକ୍ସରେ ୱାନ୍ରେ ମାଇନସ୍ ୱାନ୍ ଗୁଣିଲେ କେତେ ହେବ? ମାଇନସ୍ ୱାନ୍। ତାହେଲେ ଇଏ ହେଇଗଲା ଜିରୋ। ତାହେଲେ ଆମ ଆନ୍ସର୍ କେତେ ହେଲା ନା x square plus x plus one। 2 number V double ଆଇରେ କହିଲା two x cube minus x square plus x plus ୱାନ୍କୁ ହରଣ କରିବା ଟୁ ଏକ୍ସ ପ୍ଲସ୍ ୱାନ୍ ସହିତ। ତାହେଲେ ଭାଜକ ଲେଖିବା ଟୁ ଏକ୍ସ ପ୍ଲସ୍ ୱାନ୍, ହରଣ କରିବା କାହା ସହିତ? Two x cube minus x square plus x plus one ସହିତ। ତାହେଲେ ଟୁ ଏକ୍ସରେ କେତେ ଗୁଣିଲେ ହେବ? ଟୁ ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ହେଇଯିବ କେତେ ନା ଟୁ ଏକ୍ସ କ୍ୟୁବ୍। ପୁଣି ଏକ୍ସ ସ୍କୋୟାରକୁ ୱାନ୍ରେ ଗୁଣିଲେ କେତେ ହେଇଯିବ ନା ପ୍ଲସ୍ ଏକ୍ସ ସ୍କୋୟାର। ତାହେଲେ ଏଇଟା ହେଇଗଲା ମାଇନସ୍, ଏଇଟା ହେଇଗଲା ମାଇନସ୍, ଏଇଟା ହେଇଗଲା ଜିରୋ। ଏଇଟା ହେଇଯିବ କେତେ ନା ମାଇନସ୍ ଟୁ ଏକ୍ସ ସ୍କୋୟାର। ବାକି ଦୁଇଟାକୁ ଓହ୍ଲେଇ ଦେବା, ଏକ୍ସ ସ୍କୋୟାର, ଏ ଯେଉଁ ଏକ୍ସ ପ୍ଲସ୍ ୱାନ୍, ପୁଣି ଟୁ ଏକ୍ସ ସ୍କୋୟାରରେ କେତେ ଗୁଣିଲେ ହେବ? ଟୁ ଏକ୍ସରେ କେତେ ଗୁଣିଲେ ହେବ ଟୁ ଏକ୍ସ ସ୍କୋୟାର? ତାହେଲେ ମାଇନସ୍ ଆଗ ଅଛି, ମାଇନସ୍ ଚିହ୍ନ ଦେଇଦେବା, ଏକ୍ସ ଟୁ ମାଇନସ୍ ଏକ୍ସ। ତାହେଲେ ଟୁ ଏକ୍ସରେ ଏକ୍ସ ଗୁଣିଲେ ହେଇଯିବ କେତେ? ଟୁ ଏକ୍ସ ସ୍କୋୟାର ହେଇଯିବ। ମାଇନସ୍ ହେଇଯିବ, ମାଇନସ୍ ଦେଇଦେଲି। ତାହେଲେ ମାଇନସ୍ ଟୁ ଏକ୍ସ ସ୍କୋୟାର। ତାହେଲେ ମାଇନସ୍ ଏକ୍ସକୁ ୱାନ୍ରେ ଗୁଣିଲେ ହେବ କେତେ? Minus X. ତାହେଲେ ଏଇଟା କେତେ ହେଇଯିବ? ପ୍ଲସ୍ ହେଇକି ଏଇଟା ହେଇଗଲା ଜିରୋ, ଇଏ ପ୍ଲସ୍ ହେଇକି ହେଇଯିବ ଟୁ ଏକ୍ସ। ପୁଣି ଓହ୍ଲେଇବ ଏକ। ତାହେଲେ ଟୁ ଏକ୍ସ ପ୍ଲସ୍ ୱାନ୍ରେ କେତେ ଗୁଣିବି? ଯଦି ଏକ ଗୁଣିବି, ତାହେଲେ ଏଇଟା ହେଇଯିବ କେତେ? Two x plus one. ତାହେଲେ ଭାଗଶେଷ ରହିଲା କେତେ? ଶୂନ। ତାହେଲେ ଆନ୍ସର୍ କେତେ ହେଲା ନା x square minus x plus one। 2 number V triple ଆଇରେ କହିଲା x cube minus four x square plus x plus ସିକ୍ସକୁ ହରଣ କରିବା ସହିତ ନା ମାଇନସ୍ ଏକ୍ସ ମାଇନସ୍ ୱାନ୍ ସହିତ ହରଣ କରିବା। ତାହେଲେ ଲେଖିବା ମାଇନସ୍ ଏକ୍ସ ମାଇନସ୍ ୱାନ୍, ଭାଜକ ଲେଖିଲେ, ଭାଜ୍ୟ ଲେଖିଲେ x cube minus four x square plus x minus six। ତାହେଲେ ମାଇନସ୍ ୱାନ୍ ମାଇନସ୍ ଏକ୍ସରେ ଯଦି ଏକ୍ସ ସ୍କୋୟାର ଗୁଣନ, ମାଇନସ୍ ଏକ୍ସ ସ୍କୋୟାର ଗୁଣନ କରିବି, ତାହେଲେ ଏଇଟା ହେଇଯିବ କେତେ ନା ଏକ୍ସ କ୍ୟୁବ୍। ସେମିତି ମାଇନସ୍, ଏଇଟା ମାଇନସ୍ ଅଛି, ତାହେଲେ ହେଇଯିବ ପ୍ଲସ୍। ଏକ୍ସ ସ୍କୋୟାର ୱାନ୍ ଗୁଣିଲେ କେତେ ହେବ? X square. ତାହେଲେ ଏଇଟା ହେଇଯିବ ମାଇନସ୍ ଏକ ଜିରୋ, ଏଇଟା ହେଇଯିବ ମାଇନସ୍। ତାହେଲେ minus four x minus x ହେଲେ କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର ହେଲେ minus five x square plus x minus six। ସେମିତି ମାଇନସ୍ ଏକ୍ସରେ ଏଠି ଅଛି କେତେ? ମାଇନସ୍ ଫାଇଭ୍ ଅଛି। ତାହେଲେ ଯଦି ମୁଁ ପ୍ଲସ୍ ଫାଇଭ୍ ଗୁଣନ କରିବି, ପୁଣି ଏକ୍ସ ଗୁଣନ କରିବି, ପ୍ଲସ୍ ଫାଇଭ୍ ଏକ୍ସ ଗୁଣନ କଲେ ହେଇଯିବ କେତେ? Minus x square. ତାହେଲେ ପ୍ଲସ୍ ଫାଇଭ୍ ଏକ୍ସକୁ ମାଇନସ୍ ୱାନ୍ରେ ଗୁଣନ କଲେ କେତେ ହେବ? Minus five x. ତାହେଲେ ଏ ଦୁଇଟାକୁ କାଲକୁଲେସନ୍ କଲେ କେତେ ହେବ? ଏଇଟା ହେଇଯିବ ପ୍ଲସ୍ ହେଇକି ଜିରୋ, ଏଇଟା ପ୍ଲସ୍ ହେଇକି ଫାଇଭ୍ ଏକ୍ସରେ ଏକ୍ସ ମିଶିକି ହେବ ସିକ୍ସ ଏକ୍ସ ମାଇନସ୍ ସିକ୍ସ। ପୁଣି କ'ଣ କରିବା ନା ମାଇନସ୍ ଏକ୍ସ ଅଛି, ଏଇଟା ପ୍ଲସ୍ ସିକ୍ସ ଏକ୍ସ ଅଛି, ତାହେଲେ ଗୋଟେ ମାଇନସ୍ ଦେବା। ଏକ୍ସରେ ସିକ୍ସ ଗୁଣିଲେ ହେଇଯିବ କେତେ? Six x. Six x. ଏମିତି ମାଇନସ୍ ସିକ୍ସକୁ ମାଇନସ୍ ୱାନ୍ରେ ଗଲେ ହେବ କେତେ? Plus six. ତାହେଲେ ଏଠି ଆନ୍ସର୍ କେତେ ହେବ? ଗୋଟେ ସେକେଣ୍ଡ। ତାହେଲେ ଏଇଟା ହେଇଯିବ ମାଇନସ୍ ହେଇକି ଜିରୋ ହେଇଯିବ, ଏଇଟା ମାଇନସ୍ ହେଇକି କେତେ ହେବ? ମାଇନସ୍ 12। ଏଠି ଭାଗଶେଷ ରହିବ ମାଇନସ୍ 12, ଆଉ ଭାଗଫଳ ହେବ କେତେ ନା x square plus five x minus six। 2 number I x-ray କହିଛି x cube minus four x square plus x plus four plus ସିକ୍ସକୁ divide କରିବା ଏକ୍ସ ମାଇନସ୍ ଥ୍ରୀ ସହିତ।
ତାହେଲେ ଭାଜକ ଲେଖିଦେବା ଏକ୍ସ ମାଇନସ୍ 3, ଭାଜ୍ୟ ଦେଇଛି x cube minus 4 x square plus x plus 6। ତାହେଲେ ଏକ୍ସରେ ମୁଁ ଯଦି ଏକ୍ସ ସ୍କୋୟାର ଗୁଣିବି, ତାହେଲେ ଏଇଟା ହେଇଯିବ ଏକ୍ସ କ୍ୟୁବ୍। ପୁଣି ଏକ୍ସ ସ୍କୋୟାରକୁ ମାଇନସ୍ 3ରେ ଗୁଣିଲେ କେତେ ହେବ? ମାଇନସ୍ 3 ଏକ୍ସ ସ୍କୋୟାର। ତାହେଲେ ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଇଏ ହେଇଗଲା 0। 4ରୁ 3 ଗଲା ହେବ minus x square plus x plus 6। ପୁଣି କ'ଣ କରିବା ନା ଏକ୍ସକୁ ମାଇନସ୍ ଏକ୍ସ ସ୍କୋୟାର ଯଦି ମୁଁ ଗୁଣିବି, ଏକ୍ସ ସ୍କୋୟାର ଦେଇଛି ନା, ତାହେଲେ ମାଇନସ୍ ଏକ୍ସ ଯଦି ଗୁଣିବି ତାହେଲେ ହେଇଯିବ କେତେ? Minus x square. ସେମିତି ମାଇନସ୍ ଏକ୍ସକୁ ମାଇନସ୍ 3ରେ ଗୁଣିଲେ କେତେ ହେବ? Plus 3 X. ତାହେଲେ ଏଇଟା ହେଇଯିବ ପ୍ଲସ୍ 1 0, ଏଇଟା ମାଇନସ୍ 1 ହେଇଯିବ। 1ରୁ ମାଇନସ୍ 3 ଗଲେ କେତେ ହେବ? ମାଇନସ୍ 2 ଏକ୍ସ ପ୍ଲସ୍ 6। ପୁଣି କ'ଣ କରିବା? ଏକ୍ସରେ ଯଦି ମାଇନସ୍ 2 ଗୁଣନ କରିବି, ତାହେଲେ ଏଇଟା ହେଇଯିବ କେତେ? ମାଇନସ୍ 2 ଏକ୍ସ। ପୁଣି ମାଇନସ୍ 2କୁ ଯଦି ମାଇନସ୍ 3 ଗୁଣନ କରିବି, ହେଇଯିବ କେତେ? ପ୍ଲସ୍ 6। ତାହେଲେ ଭାଗଶେଷ ରହିବ କେତେ? 0। ଆଉ ଭାଗଫଳ ହେବ କେତେ ନା x square minus x minus 2। 2 number x-ray କହିଛି କେତେ ନା 5 x square minus 4 plus 6 x କ୍ୟୁବ୍କୁ ହରଣ କରିବା ମାଇନସ୍ 2 ପ୍ଲସ୍ 3 ଏକ୍ସରେ। ତାହେଲେ ମାଇନସ୍ 2 ପ୍ଲସ୍ 3 ଏକ୍ସକୁ ଆଗ କ'ଣ ସଜେଇକି ଲେଖିବା, କେତେ ହେବ? 3 ଏକ୍ସ ମାଇନସ୍ 2। ତାପରେ ଭାଜ୍ୟ ଲେଖିବା, ପ୍ରଥମେ ହେବ କେତେ ନା 6 ଏକ୍ସ କ୍ୟୁବ୍, ତାପରେ ହେବ ପ୍ଲସ୍ 5 ଏକ୍ସ ସ୍କୋୟାର। ଏଠି ଆମକୁ ଏକ୍ସ ଦେଇନି, ଏକ୍ସ ପାଇଁ ଗୋଟେ ସ୍ପେସ୍ ଛାଡ଼ିକି ଲେଖିବା ମାଇନସ୍ 4। ତାହେଲେ ବର୍ତ୍ତମାନ 3 ଏକ୍ସରେ ଯଦି ମୁଁ 3ରେ 2 ଗୁଣିବି ହେଇଯିବ 6, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ହେଇଯିବ କେତେ ନା 6 ଏକ୍ସ କ୍ୟୁବ୍। ତାହେଲେ 6 ଏକ୍ସ କ୍ୟୁବ୍। ସେମିତି 2 ଏକ୍ସ ସ୍କୋୟାରକୁ ମାଇନସ୍ 2ରେ ଗୁଣିଲେ ହେବ ମାଇନସ୍ 4 ଏକ୍ସ ସ୍କୋୟାର। ତାହେଲେ ଏଇଟା ମାଇନସ୍ 1 0 ହେଇଯିବ, ଏଇଟା ପ୍ଲସ୍ 1 ହେଇଯିବ, 5 4 9 ଏକ୍ସ ସ୍କୋୟାର। ଏଠି ଏକ୍ସ ପାଇଁ ସ୍ପେସ୍ ଦେବା, ମାଇନସ୍ 4 ଲେଖିବା। ପୁଣି କ'ଣ କରିବା ନା 3 ଏକ୍ସ ମାନେ 3 3 9, ତାହେଲେ ପ୍ଲସ୍ 3 ଲେଖିବା। ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତାହେଲେ ଏଠି ଗୋଟେ ଏକ୍ସ ଗୁଣନ କରିଦେଲେ ହେଇଯିବ କେତେ? 9 ଏକ୍ସ ସ୍କୋୟାର। ପୁଣି 3 ଏକ୍ସକୁ ମାଇନସ୍ 2ରେ ଗଲେ ହେବ ମାଇନସ୍ 6 ଏକ୍ସ। ତାହେଲେ ଏଇଟା ମାଇନସ୍ 1 ହେଇଯିବ 0, ଏଇଟା ପ୍ଲସ୍ 1 ହେଇଯିବ 6 ଏକ୍ସ ମାଇନସ୍ 4। ପୁଣି କ'ଣ କରିବା ନା 3ରେ ଆମେ 2 ଗୁଣିଲେ ହେଇଯିବ 6 ଏକ୍ସ, 3 ଏକ୍ସରେ 2 ଏକ୍ସ ଗୁଣିଲେ, ତାହେଲେ ପ୍ଲସ୍ 2 ମଲ୍ଟିପ୍ଲାଏ କରିବା, ହେଇଯିବ କେତେ ନା 6 ଏକ୍ସ ପ୍ଲସ୍ 2କୁ ମାଇନସ୍ 2ରେ ଗୁଣନ କଲେ ହେବ ମାଇନସ୍ 4। ତାହେଲେ ଏ ଦୁଇଟାକୁ ମାଇନସ୍ କଲେ ହେଇଯିବ କେତେ? 0। ତାହେଲେ ଆମର ଆନ୍ସର୍ ହେବ 2 x square plus 3 x plus 2। Question number 3ରେ କହିଛି ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନରେ କହିଛି x square plus 15 x plus 56କୁ ହରଣ କରିବା କାହା ସହିତ ନା ଏକ୍ସ ପ୍ଲସ୍ 1 ସହିତ। ତାହେଲେ ଲେଖିବା କେତେ ନା x plus 1 x square plus 15 x plus 56। ତାହେଲେ ହରଣ କରିବା। ତାହେଲେ ଏକ୍ସ ଯଦି ମୁଁ ଏକ୍ସ ଗୁଣିବି ତାହେଲେ ହେଇଯିବ ଏକ୍ସ ସ୍କୋୟାର, ପୁଣି ଏକ୍ସରେ ଯଦି କ'ଣ 1 ଗୁଣିବି ତାହେଲେ ହେଇଯିବ ଏକ୍ସ। ତାହେଲେ ଏଠି ଚିହ୍ନ ହେଇଯିବ ମାଇନସ୍, ଏଠି ବି ହେଇଯିବ ମାଇନସ୍, ଇଏ ହେଇଗଲା 0। 15ରୁ 1 ଗଲେ ହେବ 14 ଏକ୍ସ ପ୍ଲସ୍ 56। ସେମିତି ଏକ୍ସରେ ଯଦି ମୁଁ 14 ଗୁଣିବି ତାହେଲେ ହେବ କେତେ? 14 ଏକ୍ସ। ପୁଣି 14କୁ ଯଦି 1ରେ ଗୁଣିବି କେତେ ହେଇଯିବ ନା ପ୍ଲସ୍ 14। ତାହେଲେ ଆକୁ ମାଇନସ୍ କରିବା, ଇଏ ହେଇଯିବ ମାଇନସ୍ 1 0, ଇଏ ହେଇଯିବ ମାଇନସ୍ 1, 6ରୁ 4 ଗଲେ 2, 5ରୁ ଗଲେ 4, 42। ତାହେଲେ ଲେଖିବା ଭାଗଫଳ କେତେ? ଏକ୍ସ ପ୍ଲସ୍ 14, ଆଉ ଭାଗଶେଷ ହେଲା 42। ନମ୍ବର ସେକେଣ୍ଡ ଏରେ କହିଛି x square minus 12 x plus 30 ହରଣ କରିବା ଏକ୍ସ ମାଇନସ୍ 1 ସହିତ। ତାହେଲେ ଲେଖିବା ଏକ୍ସ ମାଇନସ୍ 1 ହରଣ ଚିହ୍ନ ଦେଇକି 12 x, x square minus 12 x plus 30। ତାହେଲେ ଏକ୍ସରେ ମୁଁ ଯଦି ଏକ୍ସ ଗୁଣିବି ହେଇଯିବ କେତେ ନା ଏକ୍ସ ସ୍କୋୟାର, ପୁଣି ଏକ୍ସ ଯଦି ମାଇନସ୍ 1ରେ ଗୁଣିବି ହେଇଯିବ କେତେ? ମାଇନସ୍ ଏକ୍ସ। ତାହେଲେ ଏଇଟା ହେଇକି ମାଇନସ୍ 1 0 ହେଇଯିବ, ଏଇଟା ପ୍ଲସ୍ 1, 12ରୁ 1 ଗଲେ ମାଇନସ୍ 11 ଏକ୍ସ ପ୍ଲସ୍ 30 ହେଇଯିବ। ତାହେଲେ ଏକ୍ସ ଯଦି ମାଇନସ୍ 11 ଗୁଣିବି ତାହେଲେ ହେଇଯିବ କେତେ? ମାଇନସ୍ 11 ଏକ୍ସ, ପୁଣି ମାଇନସ୍ 11କୁ ଯଦି ମାଇନସ୍ 1ରେ ଗୁଣିବି ହେଇଯିବ ପ୍ଲସ୍ 11। ତାହେଲେ ଏଇଟା ହେଇକି ପ୍ଲସ୍ ହେଇକି ହେଇଯିବ 0, ଏଇଟା ମାଇନସ୍ ହେଇକି ହେଇଯିବ କେତେ? 19। ତାହେଲେ ଲେଖିବା ଭାଗଫଳ ପାଇଲେ ଏକ୍ସ ମାଇନସ୍ 11 ଆଉ ଭାଗଶେଷ ପାଇଲେ 19। କ୍ୱେଶ୍ଚିନ୍ ନମ୍ବର 3 ନମ୍ବର ଥାର୍ଡ଼ ଏରେ କହିଛି କ'ଣ ନା minus 7 minus 6 x plus 4 x ସ୍କୋୟାରକୁ ହରଣ କରିବା 2 ଏକ୍ସ ମାଇନସ୍ 1 ସହିତ।
ତାହେଲେ ଲେଖିବା 2x minus 1 ହରଣ, ଏଟାକୁ ସଜେଇକି ଲେଖିବା 4x square minus 6x minus 7। ତାହେଲେ 2ରେ 2 ଗୁଣିଲେ ହେଇଯିବ 4, ଏକ୍ସରେ ଏକ୍ସ ଗୁଣିଲେ ହେଇଯିବ ଏକ୍ସ ସ୍କୋୟାର। ତାହେଲେ 2x ହେଲା କେତେ? 4x square. ପୁଣି 2xକୁ ମାଇନସ୍ 1ରେ ଗୁଣିଲେ ହେଲା ମାଇନସ୍ 2x। ତାହେଲେ ଏଇଟା ମାଇନସ୍ ହେଇଗଲା 0, ଏଇଟା ପ୍ଲସ୍ ହେଇଗଲା 6ରୁ 2 ଗଲା ହେବ ମାଇନସ୍ 4x minus 7। ପୁଣି କ'ଣ କରିବା ନା 2 ଏକ୍ସରେ 2 ଗୁଣିଲେ ହେଇଯିବ କେତେ? 4 ଏକ୍ସ ହେଇଯିବ, କିନ୍ତୁ ମାଇନସ୍ ହେଇଛି, ତାହେଲେ ମାଇନସ୍ 2 ଗୁଣନ କରିବା, ହେବ କେତେ? ମାଇନସ୍ 4 ଏକ୍ସ। ପୁଣି ମାଇନସ୍ 2କୁ ମାଇନସ୍ 1ରେ ଗୁଣନ କଲେ ହେଇଯିବ ପ୍ଲସ୍ 2। ତାହେଲେ ଏଇଟା ପ୍ଲସ୍ 1 ହେଇଯିବ 0, ଏଇଟା ମାଇନସ୍ 1 ହେଇଯିବ ମାଇନସ୍ 9। ମାଇନସ୍ 7 ମାଇନସ୍ 1 ହେଇଯିବ କେତେ? ମାଇନସ୍ 9। ତାହେଲେ ଭାଗଫଳ ହେବ 2x minus 2 ଆଉ ଭାଗଶେଷ ହେବ ମାଇନସ୍ 9। ନମ୍ବର ଆଇଭିରେ କହିଛି 6x plus 27x cube minus 9x square plus 1କୁ ହରଣ କରିବା 3x minus 1 ସହିତ। ତାହେଲେ ଲେଖିବା 3x minus 1, ଏଟାକୁ ଲେଖିବା ପ୍ରଥମେ କେତେ? 27x cube minus 9x square plus 6x plus 1। ତାହେଲେ ବର୍ତ୍ତମାନ ହରଣ କରିବା। 3ରେ 9 ଗୁଣିଲେ ହେଇଯିବ 27, ଏକ୍ସ ଅଛି, ଏକ୍ସ କ୍ୟୁବ୍ ଅଛି, ତାହେଲେ ଏକ୍ସ ସ୍କୋୟାର ଗୁଣିଦେଲେ ହେଇଯିବ। ତାହେଲେ 27 ଏକ୍ସ କ୍ୟୁବ୍, ପୁଣି 9 ଏକ୍ସ ସ୍କୋୟାରକୁ ମାଇନସ୍ 1 ଗୁଣିଲେ ହେଇଯିବ ମାଇନସ୍ 9 ଏକ୍ସ ସ୍କୋୟାର। ତାହେଲେ ଏଇଟା ମାଇନସ୍ 1 ହେଇଯିବ 0, ଏଇଟା ପ୍ଲସ୍ 1 ହେଇଯିବ 0। ତାହେଲେ ଓହ୍ଲେଇବ କେତେ ନା 6 ଏକ୍ସ ପ୍ଲସ୍ 1। ତାହେଲେ 3ରେ 2 ଗୁଣିଲେ ହେଇଯିବ 6, ଏକ୍ସ ଅଛି, ଆଉ କିଛି ଗୁଣିବା ଦରକାର ନାହିଁ। ତାହେଲେ ହେଇଯିବ 6 ଏକ୍ସ, ତାହେଲେ 2ରେ ମାଇନସ୍ 1 ଗୁଣିଲେ ହେବ ମାଇନସ୍ 2। ତାହେଲେ ଆନ୍ସର୍ ହେବ କେତେ ନା ଏଇଟା ମାଇନସ୍ 1 ହେଇଯିବ 0, ଏଇଟା ପ୍ଲସ୍ 1 ହେଇଯିବ 3। ତାହେଲେ ଲେଖିବା ଭାଗଫଳ ହେବ 9 ଏକ୍ସ ସ୍କୋୟାର ପ୍ଲସ୍ 2, ଭାଗଶେଷ ହେବ କେତେ ନା 3। 3 ନମ୍ବର ଭିରେ କହିଲା 8 ଏକ୍ସ କ୍ୟୁବ୍ ମାଇନସ୍ 1କୁ ହରଣ କରିବା 2 x square 2 x plus 1 ସହିତ। ତାହେଲେ ଭାଜକ ଲେଖିବା 2 ଏକ୍ସ ପ୍ଲସ୍ 1, ହରଣ ଦେଇକି ଲେଖିବା 8 ଏକ୍ସ କ୍ୟୁବ୍, ତାପରେ ଏକ୍ସ ସ୍କୋୟାର ପାଇଁ ଟିକେ ସ୍ପେସ୍ ଦେବା, ଏକ୍ସ ପାଇଁ ସ୍ପେସ୍ ଦେଇକି ଲେଖିବା କେତେ ନା ମାଇନସ୍ 1। ତାହେଲେ 2ରେ 4 ଗୁଣିଲେ ହେଇଯିବ 8, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ହେଇଯିବ 8 x square, 8 x cube ହେଇଗଲା। ତାହେଲେ 4 ଏକ୍ସ ସ୍କୋୟାରକୁ 1ରେ ଗୁଣିଲେ କେତେ ହେବ? ପ୍ଲସ୍ 4 ଏକ୍ସ ସ୍କୋୟାର। ତାହେଲେ ଏଇଟା ମାଇନସ୍ 1 0 ହେଇଯିବ, ଏଇଟା ମାଇନସ୍ 1 ହେବ ମାଇନସ୍ 4 ଏକ୍ସ ସ୍କୋୟାର, ପୁଣି ଏକ୍ସ ପାଇଁ ଟିକେ ସ୍ପେସ୍ ଛାଡ଼ିକି ଲେଖିବ ମାଇନସ୍ 1। ତାହେଲେ 2ରେ ଯଦି ମାଇନସ୍ 2 ଗୁଣିବେ ହେଇଯିବ କେତେ? ମାଇନସ୍ 4 ହେଇଯିବ। ପୁଣି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତାହେଲେ ଆଉ ଗୋଟେ ଏକ୍ସ ଗୁଣିଦେବି। ତାହେଲେ ଏକ୍ସ ଗୁଣିଲା ପରେ ହେଲା କେତେ ନା ମାଇନସ୍ 4 ଏକ୍ସ ସ୍କୋୟାର, ମାଇନସ୍ 2 ଏକ୍ସକୁ 1ରେ ଗୁଣିଲେ ହେବ ମାଇନସ୍ 2 ଏକ୍ସ। ତାହେଲେ ଏଇଟା ହେଇଯିବ କେତେ ନା ଏଇଟା ପ୍ଲସ୍ 1 ହେଇଯିବ 0, ଏଇଟା ପ୍ଲସ୍ 1 ହେଇଯିବ 2 ଏକ୍ସ ମାଇନସ୍ 1। ପୁନଶ୍ଚ କ'ଣ କରିବା ନା 2 ଏକ୍ସରେ ଯଦି 1 ଗୁଣିବି, ପ୍ଲସ୍ 1 ଗୁଣିବି, ତାହେଲେ ହେଇଯିବ କେତେ? 2 ଏକ୍ସ। ଆଉ କ'ଣ ହେବ ନା 1କୁ ଯଦି ମୁଁ 1ରେ ଗୁଣିବି ତାହେଲେ ହେଇଯିବ ପ୍ଲସ୍ 1। ତାହେଲେ ଏଠି ଏଇଟା ମାଇନସ୍ 1 0 ହେଇଯିବ, ଏଇଟା ମାଇନସ୍ 1 ହେବ ମାଇନସ୍ 2। ତାହେଲେ ଏଠି ଆମେ ଭାଗଫଳ ପାଇଲେ କେତେ? 4 x square minus 2 x plus 1, ଆଉ ଭାଗଶେଷ ପାଇଲେ କେତେ? ମାଇନସ୍ 2। 3 ନମ୍ବର ଭିଆଇରେ କହିଲା x cube minus 1 divided by minus x minus 1। ତାହେଲେ ଲେଖିବା ମାଇନସ୍ ଏକ୍ସ ମାଇନସ୍ 1କୁ ହରଣ କରିବା କାହା ସହିତ ନା ଏକ୍ସ କ୍ୟୁବ୍, ତାପରେ ଏକ୍ସ ସ୍କୋୟାର ହେବ, ସେଥିପାଇଁ ଗୋଟେ ସ୍ପେସ୍ ଦେବା, ଏକ୍ସ ପାଇଁ ଗୋଟେ ସ୍ପେସ୍ ଦେବା, ଲେଖିବା ମାଇନସ୍ 1। ତାହେଲେ ମାଇନସ୍ ଏକ୍ସରେ ଯଦି ମାଇନସ୍ ଏକ୍ସ ସ୍କୋୟାର ଗୁଣନ କରିବି ତାହେଲେ ଏଇଟା ହେଇଯିବ କେତେ? ଏକ୍ସ କ୍ୟୁବ୍। ସେମିତି ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ 1 ଗୁଣିଲେ ହେଇଯିବ ପ୍ଲସ୍ ଏକ୍ସ ସ୍କୋୟାର। ତାହେଲେ ଏଇଟା ମାଇନସ୍ 1 ହେଇଯିବ 0, ଏଇଟା ମାଇନସ୍ 1 ହେଇଯିବ ମାଇନସ୍ ଏକ୍ସ ସ୍କୋୟାର। ଏମିତି ଏକ୍ସ ପାଇଁ ଗୋଟେ ସ୍ପେସ୍ ଦେଇକି ଲେଖିବା ମାଇନସ୍ 1। ତାପରେ ମାଇନସ୍ ଏକ୍ସରେ ଯଦି ମୁଁ ମାଇନସ୍ ଏକ୍ସରେ କେତେ ହରଣ କଲେ ମାଇନସ୍ ଏକ୍ସ, ତାହେଲେ ପ୍ଲସ୍ ଏକ୍ସ ଯଦି ମୁଁ ହରଣ କରିବି ତାହେଲେ ଏଇଟା ହେଇଯିବ କେତେ? ମାଇନସ୍ ଏକ୍ସ ସ୍କୋୟାର। ପୁଣି ପ୍ଲସ୍ ଏକ୍ସର ମାଇନସ୍ ଏକ୍ସ ଗୁଣିଲେ ହେବ କେତେ ନା ମାଇନସ୍ ଏକ୍ସ। ତାହେଲେ ଏଇଟା ପ୍ଲସ୍ 1 ହେଇଯିବ 0, ଏଇଟା ପ୍ଲସ୍ 1 ହେବ ଏକ୍ସ ମାଇନସ୍ 1। ତାପରେ ଅଛି କେତେ? ମାଇନସ୍ ଏକ୍ସ ମାଇନସ୍ 1କୁ ଏକ୍ସ ମାଇନସ୍ 1, ତାହେଲେ ମାଇନସ୍ ଏକ୍ସରେ ଯଦି ଗୋଟେ ମାଇନସ୍ 1 ଗୁଣନ କରିବି ଏଇଟା ହେଇଯିବ ଏକ୍ସ, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ଗୁଣିଲେ ହେଇଯିବ ପ୍ଲସ୍ ୱାନ୍। ତାହେଲେ ଭାଗଶେଷ କେତେ ରହିବ? ଏଇଟା ହେଇଯିବ ଜିରୋ, ଏଇଟା ମାଇନସ୍ ଏକ ହେବ ମାଇନସ୍ ଟୁ। ତାହେଲେ ଲେଖିବା ଭାଗଫଳ ପାଇଲେ କେତେ ନା minus x square plus x minus one, ଆଉ ଭାଗଶେଷ ପାଇଲେ କେତେ ନା ମାଇନସ୍ ଟୁ। କ୍ୱେଶ୍ଚିନ୍ ନମ୍ବର 4ରେ କହିଛି ଏ ର ମାନ ସ୍ଥିର କର। ତ ପ୍ରଥମ ପ୍ରଶ୍ନ ଦେଇଛି ଯଦି x square minus five x plus a x plus two ଦ୍ୱାରା ବିଭାଜ୍ୟ ହେବେ, ତାହେଲେ ଏ ର ମାନ କେତେ ଆମେ ପାଇବା? ତା ମାନେ କ'ଣ କରିବା? ଆମେ ଏ ଦୁଇଟାକୁ ଯଦି ହରଣ କରିଦେବା, ତାହେଲେ ଏ ପାଇଯିବା। ତାହେଲେ ଏ କ'ଣ? ଏ ହେଲା ଭାଗଶେଷ। ଲାଷ୍ଟ ଯେଉଁଟା ବଳିଯିବ ସେଇଟା ଏ ହେବ ନା ଭାଗଶେଷ। ତାହେଲେ ଲେଖିବା କ'ଣ? ଏକ୍ସ ପ୍ଲସ୍ ଟୁକୁ ଆମେ ହରଣ କରିବା କାହା ସହିତ ନା x square minus five x plus a ସହିତ। ତାହେଲେ ଏକ୍ସରେ ମୁଁ ଯଦି ଏକ୍ସ ଗୁଣିବି ହେଇଯିବ ଏକ୍ସ ସ୍କୋୟାର, ପୁଣି ଏକ୍ସକୁ ଯଦି ପ୍ଲସ୍ ଟୁରେ ଗୁଣିବି ହେଇଯିବ ଟୁ ଏକ୍ସ। ତାହେଲେ ଏଇଟା ମାଇନସ୍ ଏକ ହେଇଯିବ ଜିରୋ, ଏଇଟା ମାଇନସ୍ ଏକ ହେଇଯିବ minus seven x plus a। ତାହେଲେ ଏକ୍ସରେ ମୁଁ ଯଦି ମାଇନସ୍ ସେଭେନ୍ ଗୁଣନ କରିବି, ତାହେଲେ ହେଇଯିବ କେତେ? ମାଇନସ୍ ସେଭେନ୍ ଏକ୍ସ, ପୁଣି ମାଇନସ୍ ସେଭେନ୍ ଯଦି ପ୍ଲସ୍ ଟୁ ଗୁଣନ କରିବି ହେଇଯିବ ମାଇନସ୍ ଫୋର୍ଟିନ୍। ତାହେଲେ ଏଇଟା କେତେ ହେଇଯିବ? ପ୍ଲସ୍ ଏକ ହେଇଯିବ ଜିରୋ। ସେମିତି ଏଇଟା ହେଇଯିବ ପ୍ଲସ୍ ଏ, ଏଇଟା ପ୍ଲସ୍ ହେଇଯିବ ଏ ପ୍ଲସ୍ 14। ତାହେଲେ ଆମକୁ ଏ ର ମାନ ପଚାରିଛି, ତାହେଲେ ଲେଖିବା ଏ ପ୍ଲସ୍ 14 ସମାନ zero, that implies a is equals to minus 14। 4 number second ଏରେ କହିଛି ଯଦି four x square minus six x plus a two x plus one ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଏ ର ମାନ କେତେ? ତାହେଲେ କ'ଣ କରିବା? ଟୁ ଏକ୍ସ ମାଇନସ୍ ଏ କୁ ହରଣ କରିବା କାହା ସହିତ ନା four x square minus six x plus a ସହିତ। ତାହେଲେ ଦୁଇ ଦୁଗୁଣେ ଚାରି, ଏକ୍ସ ଅଛି, ତାହେଲେ ଏକ୍ସ ଗୁଣି ଦେଲେ ହେଇଯିବ ଫୋର୍ ଏକ୍ସ ସ୍କୋୟାର। ସେମିତି ଟୁ ଏକ୍ସକୁ ମାଇନସ୍ ୱାନ୍ରେ ଗଲେ ହେବ ମାଇନସ୍ ଟୁ ଏକ୍ସ। ତାହେଲେ ଆନ୍ସର୍ କେତେ ହେବ? ଇଏ ହେଇଯିବ ଜିରୋ, ଇଏ ହେଇଯିବ ପ୍ଲସ୍ ଏକ, ଛଅରୁ ଦୁଇ ଗଲେ ହେବ ମାଇନସ୍ ଚାରି ଏକ୍ସ ପ୍ଲସ୍ ଏ। ପୁଣି ସେମିତି କ'ଣ ହେବ? ଦୁଇ ଦୁଗୁଣେ ଚାରି, ମାଇନସ୍ ଅଛି ଯେହେତୁ ତାହେଲେ ମାଇନସ୍ ଦୁଇ ଦେବା, ଏକ୍ସ ଅଛି ତାହେଲେ କେତେ ହେଇଯିବ? ମାଇନସ୍ ଫୋର୍ ଏକ୍ସ। ସେମିତି ମାଇନସ୍ ଦୁଇକୁ ମାଇନସ୍ ୱାନ୍ରେ ଗଲେ ହେବ କେତେ? ପ୍ଲସ୍ ଦୁଇ। ତାହେଲେ ଏଇଟା ହେଇଯିବ କେତେ ନା ଜିରୋ ହେଇଯିବ, ଏଟା ହେବ ଏ ମାଇନସ୍ ଟୁ। ତାହେଲେ ଯଦି ଏ ମାଇନସ୍ ଟୁ ହେବ ଜିରୋ, ତାହେଲେ ଏ ର ମୂଲ୍ୟ କେତେ ହେବ? ଏଟା ସେପଟକୁ ପଳେଇ ହେଇଯିବ ପ୍ଲସ୍ ଟୁ। 4 ନମ୍ବର ଥାର୍ଡ଼ ଏରେ କହିଛି six x square minus four x plus a ଯଦି ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା ବିଭାଜ୍ୟ ହେଲା, ତେବେ ଏ ର ମାନ ନିର୍ଣ୍ଣୟ କର। ତାହେଲେ କ'ଣ କରିବା ନା ଥ୍ରୀ ଏକ୍ସ ପ୍ଲସ୍ ୱାନ୍କୁ ଭାଗ କରିବା କାହା ସହିତ ନା six x square minus four x plus a ସହିତ। ତାହେଲେ ତିନି ଦୁଗୁଣେ ହେବ ଛଅ, ସେମିତି ଏକ୍ସକୁ ଏକ୍ସ ଗୁଣିଲେ ହେଇଯିବ କେତେ? X square. ତାହେଲେ ଟୁ ଏକ୍ସରେ ୱାନ୍ ଗୁଣିଲେ ହେବ ପ୍ଲସ୍ ଟୁ ଏକ୍ସ। ତାହେଲେ ଏଇଟା ମାଇନସ୍ ଏକ ହେଇଯିବ ଜିରୋ, ଏଇଟା ମାଇନସ୍ ଏକ ହେଇଯିବ minus six x plus a। ସେମିତି ତିନିରେ ଦୁଇ ଗୁଣିଲେ ହେବ ଛଅ, ଯେହେତୁ ମାଇନସ୍ ଅଛି ମାଇନସ୍ ଦୁଇ ଗଲେ ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତାହେଲେ ମାଇନସ୍ ଦୁଇ ଗୁଣିବା, ପୁଣି ମାଇନସ୍ ଦୁଇକୁ ଏକରେ ଗୁଣିଲେ ହେବ ମାଇନସ୍ ଦୁଇ, ତାହେଲେ ମାଇନସ୍ ସିକ୍ସ ଏକ୍ସ ମାଇନସ୍ ଟୁ। ତାହେଲେ ଏଇଟା କେତେ ହେଇଯିବ? ଏଇଟା ପ୍ଲସ୍ ଏକ ହେଇଯିବ ଜିରୋ, ଏଇଟା ପ୍ଲସ୍ ଏକ ହେଇଯିବ ଏ ପ୍ଲସ୍ ଟୁ। ତାହେଲେ ଆମେ ଏର ମାନ କେତେ ପାଇବା ନା ଏ ପ୍ଲସ୍ ଟୁ ସମାନ ହେବ ଜିରୋ, ତାହେଲେ a is equals to minus two।